ପିଏମ୍ ଆବାସ ଯୋଜନାରେ ପୁଣି ଆସୁଛି ଆଉ କିଛି ବଡ଼ ଅପଡେଟ୍। ସମାଜରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖୁବ୍ ଶୀଘ୍ର ହେବାକୁ ଯାଉଛି ଘର ବଣ୍ଟନ ଆଉ ଆପଣଙ୍କର ପ୍ରସ୍ତୁତ ହେବ ୱାର୍କଆଉଟ୍, ଖାତାକୁ ଆସିବ ଟଙ୍କା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବାକୁ ଯାଉଛି ନୂଆ ସୁବିଧା। ଶିଳ୍ପ ସଂଗଠନ ସିଆଇଆଇ ସରକାରଙ୍କଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିବାକୁ ଦାବି କରିଛି। ଏହା ଅଧୀନରେ ଜୀବନ ବୀମା ସୁବିଧାକୁ ବାଧ୍ୟତାମୂଳକ କରାଯିବା ପାଇଁ ସିଆଇଆଇ ମଧ୍ୟ ଦାବି ରଖିଛି। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ବୀମା ସୁବିଧା ଯୋଗାଇ ଦେବାକୁ ମଧ୍ୟ ଦାବି କରିଛି ସିଆଇଆଇ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟି ପକ୍କା ଘର ନିର୍ମାଣ ହୋଇଛି। ଏନେଇ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନିଜେ ଘୋଷଣା କରି ଜଣାଇଛନ୍ତି। ତେବେ ଦେଶର ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଆମର ସଂକଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛୁ। ତେବେ ଜନସାଧାରଣଙ୍କ ସହଭାଗିତାରେ 3 କୋଟିରୁ ଅଧିକ ଘର ନିର୍ମାଣ ସମ୍ଭବ ହୋଇଛି। ତେବେ ମୌଳିକ ସୁବିଧା ଥିବା ଏହି ଘରଗୁଡ଼ିକ ପାଇଁ ଆଜି ମହିଳା ସଶକ୍ତିକରଣର ପ୍ରତୀକ ପାଲଟିଛି ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର 2022-23 ଆର୍ଥିକ ବର୍ଷରେ ହେବ ଘର ଆବଣ୍ଟନ ଆଉ ଆପଣଙ୍କ ଖାତାକୁ ଆସିବ ଟଙ୍କା, ପ୍ରସ୍ତୁତ ହେବ ୱାର୍କଆଉଟ୍, ଯାହା ମଧ୍ୟ ଆପଣମାନେ ତିଆରି କରିପାରିବେ ଏ ବର୍ଷର ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର। ତେବେ ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଆସନ୍ତା ମଇ 1ରୁ ଆରମ୍ଭ ହେବାକୁ ଯାଉଛି ଘର ବଣ୍ଟନ କାର୍ଯ୍ୟ, ଯାହା ମଧ୍ୟ ଆପଣମାନେ ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର। ଖାଲି ସେତିକି ନୁହେଁ, ଏନେଇ ଖୁବ୍ ଶୀଘ୍ର ସରକାର ୱେବସାଇଟ୍ରେ ଜାରି କରିବେ ଲିଷ୍ଟ, ଯାହା ମଧ୍ୟ ଆପଣମାନେ ୱେବସାଇଟ୍ ଯୋଗେ ନିଜ ନିଜର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ।